ଏଇଟା ମେନ୍ ସିଂହଦ୍ୱାରଟା ହେଲା, ସିଂହଦ୍ୱାରଟା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ମୁଁ ଏବେ ପଳେଇ ଆସିଲିଣି ଆମର ଯେଉଁ ମହୁରି କାଳୁଆ। ଏଠି ଦେଖ, ଏଠି ଲେଖା ହେଇଯାଇଛି। ଏପଟ ଦେଇକି ଏପଟେ ରୋଡ଼ଟା ହେଉଛି ଏଇଟା ବ୍ରହ୍ମପୁର ରୋଡ଼ଟା ହେଲା। ତ ମୁଁ ଯେଉଁପଟେ ଆସିଲି ସେଇଟା ବି ବ୍ରହ୍ମପୁର ରୋଡ଼ଟା, କନେକ୍ସନ୍ ସେଇଠି ବ୍ରହ୍ମପୁର ଯୋଡ଼ି ଯାଉଛି। ତେବେ ମନ୍ଦିରକୁ ଯିବା, ମନ୍ଦିର ଯାଇକି ମାତାରାଣୀଙ୍କ ଦର୍ଶନ କରିବା। ଏଠି ଦେଖ, ଲେଖା ହେଇଯାଇଛି ଶକ୍ତିପୀଠ ମହୁରି କାଳିଆ ହେଲା। ଆଉ ବାହାରର ଭ୍ୟୁ ତ ଆପଣ ଦେଖିପାରୁଥିବେ। ଏଇଟା ପିକନିକ୍ ପାଇଁ ମତଲବ ଏତେ ମସ୍ତ ଜାଗା ଯେ କହିବା କଥା ନାହିଁ, ସିରିୟସଲି। ଆଉ ବହୁତ ଲୋକ ଆସିକି ଏବେ ପିକନିକ୍ କରୁଛନ୍ତି। ଖାସ୍ କରିକି ଏଠି ମଙ୍ଗଳବାର ଦିନ ଆଉ ଶନିବାର ଦିନ ବହୁତ ଗହଳି ରହୁଛି। ଆପଣ ଦେଖିପାରୁଥିବେ, ସେଇଠି ଦେଖ ପିକନିକ୍ ଚାଲିଛି। ଦେଖ, ମୁଁ ଜୁମ୍ କରି ଦେଖିପାରୁଛି। ଏଠି ଦେଖ, ସେଇଠି ପିକନିକ୍ ଚାଲିଛି, ଏଇଠି ବି କିଛି ପିକନିକ୍ ଚାଲିଛି, ସିଆଡ଼େ ବି। ତେବେ ଯିବା, ଯାଇକି ପ୍ରଥମେ ମାତାରାଣୀଙ୍କ ଦର୍ଶନ କରିବା, ତାପରେ କେଉଁ କାମ ଅଛି, ଆହୁରି କେତେ ଜିନିଷ ଦେଖିବାକୁ ଅଛି। ସେ ଉପରେ ବି ରୋଡ଼ ଅଛି। ଏଇଠି ସାଇଡ଼୍ରେ ଇଏ ଅଛି ପୂଜା ବିଧି କରିବା ପାଇଁ ବୋଲି, ଯାହା ବି କିଛି ଆପଣ ନେଇପାରିବେ। ଠିକ୍ ଅଛି, ତ ଚାଲନ୍ତୁ ମନ୍ଦିରକୁ ଯିବା, ପ୍ରଥମେ ଦର୍ଶନ କରିବା, ମାଆଙ୍କ ଦର୍ଶନ କରିବା। ଏଠି ସାଇଡ଼୍ରେ ଚଣା ଦୋକାନ ସବୁ, ପାଣିର ବ୍ୟବସ୍ଥା ବି ଅଛି ଠିକ୍ସେ। ଏଇଟା ହେଉଛି ମେନ୍ ଗେଟ୍ଟା ହେଲା, ଆପଣ ଦେଖିପାରୁଥିବେ। ଏଠି ସେଇଟା ରୋଷେଇଶାଳା ସବୁ ଅଛି। ଏଇଟା ମେନ୍ ଗେଟ୍ଟା। ଇଏ ହେଉଛନ୍ତି ଆମର ମୁଖ୍ୟ ପୂଜାରୀ। ଆପଣଙ୍କର ନାଁ?
ଅଭିମନ୍ୟୁ ଡାକୁଆ।
ଅଭିମନ୍ୟୁ ଡାକୁଆ। ଆପଣ କେତେ ବର୍ଷ ହେଲାଣି ପୂଜା କରୁଛନ୍ତି?
ଆମର ଗୋସାଇଁବାପା ଦେଉଠୁ ପୂଜା କରୁଛୁ।
ଆଚ୍ଛା, ତ ଏଠି କେଉଁ କେଉଁ ଦିନରେ ବେଶୀ ଗହଳି ରହୁଛି?
ମାଆଙ୍କର ଚୈତ୍ର ମଙ୍ଗଳବାର, ପଣା ସଂକ୍ରାନ୍ତି, ଦଶହରା, ନବରାତ୍ର ପୂଜା, ଚୈତ୍ର ମାସରେ ବାସନ୍ତିକ ପୂଜା, ସବୁକିଛି ପର୍ବପର୍ବାଣି ଆମର ଏଠି ପାଳନ ହୁଏ। ମାଆଙ୍କର ବହୁତ ଦୂର ଦୂରାନ୍ତରୁ ଲୋକ ଆସନ୍ତି, ଆସିକିରି ମାଆଙ୍କର ଆଶୀର୍ବାଦ ନିଅନ୍ତି। ଆଉ ମାଆଙ୍କର ନୀତିକାନ୍ତି ଠିକରେ ଚାଲେ। ସବୁକିଛି ମାଆଙ୍କର ଆଶୀର୍ବାଦରେ ଏ ଜଗତ ଚାଲିଛି ଆଜ୍ଞା।
କେଉଁ ବାର ଏଠି ବେଶୀ ଗହଳି ରହୁଛି?
ମଙ୍ଗଳବାର, ଶନିବାର, ସଂକ୍ରାନ୍ତି, ଆମର ପ୍ରାୟ ସବୁଦିନ ଗହଳା ଥାଉଛି।
ମଙ୍ଗଳବାର,
ଏଇ 3 ଦିନ ବଡ଼ ପର୍ବ ବୋଲି ମାନିବାକୁ ପଡ଼ିବ। ମଙ୍ଗଳବାର, ରବିବାର, ଶନିବାର।
ଉପରେ ବି ଅଛି ନା?
ହଁ, ଉପରେ ବି ମା ଅଛନ୍ତି, ଉପରେ ବି ଯାଉଛନ୍ତି। 700 ପାହାଚ ଅଛି। ମାଆଙ୍କୁ ବହୁତ ଦୂରରୁ ଆସିକି ଲୋକେ ଯାଇକି ଦର୍ଶନ କରି ଆସୁଛନ୍ତି।
ଧନ୍ୟବାଦ। ତ ଆପଣ ଦେଖିପାରୁଥିବେ, ଏଇଟା ହେଉଛି ମନ୍ଦିର ସାଇଡ଼୍ଟା, କାରଣ ମନ୍ଦିର ଭିତରେ ଦୀପ ଲଗାଇବା ଏଲାଉ ନାହିଁ। ଏଠି ଦୀପ ଲଗେଇ ପାରିବେ। ଆଉ ଦେଖ, ସେଇଠି ବି ଆମର କିଛି ପିକନିକ୍ ବନାଉଛନ୍ତି ଭାଇମାନେ। ଆଉ ଏଇଠି ବି ଉପରକୁ ଯିବା ପାଇଁ ରୋଡ଼ ଅଛି, ରାସ୍ତା ଅଛି ପୁରା ଉପରକୁ। ତ ସେଇଠି ଦେଖୁଛନ୍ତି ଯେଉଁ ବାନା ଉଡ଼ୁଛି ଦେଖିଲେ, ସେଇଟା ଏବେ ଖରାବେଳେ ଯିବାଟା ବହୁତ ମୁସ୍କିଲ, କାରଣ ବହୁତ ଜୋରସୋର ସେ ଖରା ହେଉଛି। ଏଠି ଦେଖିପାରୁଥିବେ, ଏଇଟା ହେଉଛି ମନ୍ଦିରର ବାହାର ଦୃଶ୍ୟ ଗୁଡ଼ାକ। ଏଠି ନୂଆ ବର୍ଷରେ ହଜାର ହଜାର ଲୋକମାନେ ଆସୁଛନ୍ତି, ମତଲବ ପିକନିକ୍ ବନାଇବା ପାଇଁ। ପିକନିକ୍ ଟାଇମ୍ରେ ଖାସ କରି ନ୍ୟୁ ଇୟର୍, ଆମର ଶନିବାର ହେଉ, ସବୁ ଶନିବାର ମଙ୍ଗଳବାର ଏଇଠି ଭକ୍ତମାନଙ୍କର ବହୁତ ଭିଡ଼ ରହୁଛି। ଇଏ ହେଉଛି ଶକ୍ତିପୀଠ, ଆମର ଆଦିଶକ୍ତି ଶକ୍ତିପୀଠରେ ବହୁତ ଜିନିଷ ଅଛି। ମାଆଙ୍କୁ ଯଦି ଆମେ ମନ ଧ୍ୟାନରେ ଯଦି କିଛି ଜିନିଷ ଆମେ ପ୍ରାର୍ଥନା କରିବା, ତାହେଲେ ମା ସତରେ ଶୁଣୁଛନ୍ତି ଆମର କଥା। ତ ଆମେ ଆଉ ଥରେ ବୁଲିକି ପଳେଇ ଆସିଲେ ମାଆଙ୍କୁ ଦର୍ଶନ କରିବା ପାଇଁ। ଜୟ ଜଗତଜନନୀ ମା କୃପାମୟୀ, ଜୟ ମା। या ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ତ ମନ୍ଦିର ବାହାରକୁ ଆସିଲେ ଏମିତି ଛୋଟ ଛୋଟ ଗାର୍ଡ଼େନ୍ ଅଛି। ଏବେ ବନା ଚାଲିଛି ନୂଆରେ, ଅଲରେଡ଼ି ମୋତେ ଲାଗୁଛି ଆଗରୁ ବନା ହେଇଗଲାଣି। ତ ଏବେ ଏଠି ସନ୍ଧ୍ୟାବେଳେ ଗାର୍ଡ଼େନରେ ଟିକେ ଗହଳି ରହିବ ହେଲା। ଏଠି ଦେଖୁଛନ୍ତି ବାଁସୁରୀ ବଜେଇକି ଭଗବାନ ଶ୍ରୀକୃଷ୍ଣ ତାଙ୍କର ଲୀଳା କରୁଛନ୍ତି। ଆଉ ଏଠି ବି ଅଛି, ଆପଣମାନେ ଦେଖୁଥିବେ ଛୋଟିଆ ଗାର୍ଡ଼େନ୍ ଅଛି ଏଠି। ତ ବାପାଙ୍କର ଶୁଣିଲେ ଆପଣ କି କେଉଁ କେଉଁ ଦିନରେ ଏଠି ଗହଳି ରହୁଛି। ଏଠି ଦେଖନ୍ତୁ, ସେଇ ଯେଉଁ ପାହାଡ଼ ଉପରେ ମେନ୍ ମନ୍ଦିର ଯେଉଁ ଅଛି, ସେଇ ପାହାଡ଼ ଉପରେ ଯେଉଁ ବାନା ଦେଖାଯାଉନି ସେଇଟା। କିନ୍ତୁ ଏ ଖରାରେ ଯିବାଟା ଅସୁବିଧା ହେଇଯାଉଛି, ସେଥିଲାଗି ମୁଁ ଯାଇପାରୁନି। ନେକ୍ସଟ ଟାଇମ୍ ପକ୍କା ଆସିବି। ଏଇଟା ଆଉ କ'ଣ ଅଛି ଦେଖିବା। ହଁ, ଦେଖୁଛୁ, ଏଇଠି ଗୋଟେ ଗାର୍ଡ଼େନ୍ ଅଛି ସେମିତି। ତ ଫ୍ରେଣ୍ଡସ୍, ଏଠି ଯଦି ଆସିବେ ତାହେଲେ ସକାଳୁ ଆସିଯାଆନ୍ତୁ, ଆଉ ଯଦି ସନ୍ଧ୍ୟାରେ ଆସିବେ ତାହେଲେ 3ଟା 4ଟା ଆସନ୍ତୁ, କାରଣ ଏ ଟାଇମ୍ରେ ବହୁତ ଗରମ ହେଉଛି ଆଉ ମୋଷ୍ଟଲି ୱିଣ୍ଟର ସିଜନ୍ରେ ଏଠି ବହୁତ ଗହଳି ରହୁଛି। ସେଇଠି ପିକନିକ୍ ବନେଇବା ପାଇଁ ମସ୍ତ ଅଛି ଏଇଠି। ଆଉ ନୂଆ ବର୍ଷ ଟାଇମ୍ରେ ଯେଉଁ ଆପଣ ଜାଣିପାରୁଥିବେ, ଆଉ ବାପା ଏବେ ଯେଉଁ କହିଲେ କେଉଁ କେଉଁ ଦିନରେ ଦଶହରା, ଦୀପାବଳି, ସଂକ୍ରାନ୍ତି ଏସବୁ ଦିନରେ ବହୁତ ଗହଳି ରହୁଛି ହେଲା। ଆଉ ଜାଗା ତ ବଢ଼ିଆ ଅଛି, ମସ୍ତ ଦେଖିପାରୁଥିବେ। ମୌସମ ବି ଆଜି ଭଲ ଅଛି, ଏତେ ବି ଖରା ନାହିଁ, ମତଲବ ଟିକେ ଇଏ ଅଛି, ମେଘମୁଗିଆ ଅଛି, ସେଥିଲାଗି ଟ୍ରାଭେଲିଂ କରିବାକୁ ସେତେ ଇଏ ନାହିଁ। ଏ ଉପରୁ ବି ରୋଡ଼ ଅଛି, ଦେଖିପାରୁଥିବେ। ଓକେ, ତ ଦେଖିପାରୁଥିବେ ଏଇଠି ଗୋଟେ ମହାଦେବ ମନ୍ଦିର, ଯେଉଁଟା ମୁଁ କହୁଥିଲି କାଳେଶ୍ୱର ମହାଦେବାଳୟ। ଆଉ ଆମର ଗୋଟେ ଏଇଠି ଯେଉଁ ପୂଜାରୀ ଆମର ରିଲେଟିଭ୍ ହେଲା, ଆମର ଭାଇ ହେବେ, ତ ତାଙ୍କ ସହିତ ବି ଦେଖା ହେଇଗଲା। ହର ହର ମହାଦେବ। ତ ଫାଇନାଲି ଏବେ ମହାଦେବଙ୍କର ଦର୍ଶନ ହେଇଗଲା। ସିରିୟସଲି କହିବାକୁ ଗଲେ ବହୁତ ବଢ଼ିଆ ଖୁସି ଲାଗିଲା। ମାଆଙ୍କ ଦର୍ଶନ ହେଲା ଆଉ ମହାଦେବଙ୍କ ଦର୍ଶନ ହେଲା। ଏଇଠି ଆମର ଗୋଟେ ପୂଜାରୀ ଯିଏକି ଆମର ନିଜର ପରିଚୟ ଲୋକ ଥିଲେ, ଆମର ଭାଇ ଥିଲେ, ତାଙ୍କ ସହିତ ମିଶିକି ଦେଖା ହେଇକି ବହୁତ ବଢ଼ିଆ ଲାଗିଲା। ମୁଁ ମୋ ମନରେ ଡାଉଟ୍ ଥିଲା ସାୟଦ ତାଙ୍କେ ଥିବେ, ତ ଅଲରେଡ଼ି ତାଙ୍କେ ଥିଲେ ଆଉ ଦେଖିକି ଭଲ ଲାଗିଲା। ଆଉ ଭଗବାନଙ୍କ ବି ଦେଖିକି ବହୁତ ବଡ଼ ଖୁସି ଲାଗିଲା। ଦେଖିପାରୁଥିବେ କେତେ ବଡ଼, ୱାଓ, ନନ୍ଦୀ ମହାରାଜ କି ଜୟ ହୋ। ମା ଏଇଟା ଆମର ସାମ୍ନାରେ ବସିକି ଚଣା ବିକୁଛନ୍ତି ହେଲା, ଏତେ ବଡ଼ ଖରାରେ ମା ଦେଖୁଛୁ ବସୁଛନ୍ତି। ତ ହଁ, ତ ଆପଣଙ୍କୁ ରିକ୍ୱେଷ୍ଟ, ଆପଣ ଯେବେ ଆସିବେ ମନ୍ଦିର ସାମ୍ନାରେ ହିଁ ମାଆଙ୍କର ଚଣା ଦୋକାନ, କିଛି ନହେଲେ 5 ଟଙ୍କାର ହଉ 10 ଟଙ୍କାର ହଉ ଚଣା କିଣିକି ଯାଆନ୍ତୁ, ମାଆଙ୍କୁ ଟିକେ ପ୍ରୋତ୍ସାହନ କରନ୍ତୁ। ଠିକ୍ ଅଛି, ଦେଖିପାରୁଥିବେ ବିଭିନ୍ନ ପ୍ରକାରର ଚଣା ଅଛି ହେଲା। ତ ମୁଁ ବି ମାଆଙ୍କଠୁ କିଛି ନେବାକୁ ଚାହୁଁଛି। ମା ଦିଅ 10 ଟଙ୍କା ଚଣା ଦିଅ, ଘରକୁ ଗଲେ କହିବା ନା ଆସିଥିଲୁ। ତ ଏବେ ଆମର ସରିଲା ମାଆଙ୍କର ଦର୍ଶନ।
ଆଉ ସେ ଉପରେ ଦେଖ କିଛି ଇଏ ଅଛି, ସେ ଉପରକୁ ଟିକେ ଯିବା। ଦେଖ, ଏତେ ବଡ଼ ଖରାରେ ସେଇଠି ଗଛ ଛାଇ ତଳେ ବସିକି ସବୁ ପଣା, ସେଇଟା ହେଉଛି ଆମର ଇଏ ପଣା କି ଆଖୁ ପଣା ଆଉ ତାଳ। ଦେଖ, ସମସ୍ତେ ଗଛ ଛାଇ ଦରକାର। ମୁଁ ହେଲେ ଦେଖ ଆଣି ଗାଡ଼ିଟା ଠିଆ କରୁଛି ଗଛ ଛାଇ ତଳେ ହିଁ। ଆମର ସମସ୍ତେ ଗଛ ଛାଇ ଦରକାର, କିନ୍ତୁ ଗଛ ଲଗାଇବାକୁ କିଏ ଚାହୁଁନାହାନ୍ତି। ତାହେଲେ କେମିତି ହେବ କିଛି ବୁଝା ପଡ଼ୁନି। ସରକାର ବି ସେଥିପ୍ରତି କିଛି ଇଏ ନାହିଁ। ବାସ୍ ପଞ୍ଚାୟତକୁ ପଇସା ପଳିଆଉଛି, ଗଛ ପଳିଆଉଛି। ଗଛ ମାଗିବାକୁ ପଳେଇଲେ ପଞ୍ଚାୟତ ଅଫିସରେ ସେମାନଙ୍କର ଗୋଟେ ଅଲଗା ଇଏ। କ'ଣ କରିବାକୁ, ଏବେ ଖରାଦିନ ଏବେ ସରିବ, ବର୍ଷା ଦିନ ଆସିବ। ଗଛର ମଞ୍ଜି ହଉ ଚାରା ହଉ ଯେଉଁ ଲଗେଇ ଦେଇଥିବ ନା, ତ ବର୍ଷା ଦିନ ଅଟୋମେଟିକ୍ ଇଏ ହେଇଯିବ। 5ଟା ଗଛରୁ ଗୋଟେ ବି ଗଛ ତ ଏଟଲିଷ୍ଟ ହେବ। ତାପମାତ୍ରା ବଢ଼ି ବଢ଼ି ଯାଉଛି, କ'ଣ କରିବା? ଏଇଟା ଗୋଟେ ସବୁଠୁ ବଡ଼ ପ୍ରୋବ୍ଲେମ୍। ଓକେ, ଆମ ପାଖରେ ଏବେ ମୋତେ ଖାଇବାକୁ ବହୁତ ଇଚ୍ଛା ହେଉଛି ତାଳ, କିନ୍ତୁ ଖରାରେ ଟାଇମ୍ ବି ନାହିଁ ମୋ ପାଖରେ। ଏଇଟା ଆମର ପଳେଇ ଆସିଲା ବ୍ରହ୍ମପୁର। ଏଇଟା ଦେଖ। ତ ଆମର ଏବେ ବ୍ରହ୍ମପୁର ପଳେଇ ଆସିଲା। Welcome to Berhampur Municipal Corporation. ଏଇଟା ଗୋଟେ ଫୁଲବାଣୀ, ସିଧା ଗଲେ ବ୍ରହ୍ମପୁର, ଇଆଡ଼େ ଗଲେ ଭୁବନେଶ୍ୱର। ଆମର ଗାଡ଼ି ସ୍ପିଡ଼ ମୁଁ 50ରୁ ଅଧିକ ସ୍ପିଡ଼ ଆଜି ଯାଏଁ କେବେ ଚଲେଇନି। କ'ଣ ପାଇଁ ନା ମୋର ଗୋଟେ ଆକ୍ସିଡେଣ୍ଟ ହେଇଯାଇଥିଲା ନା, ସେ ଡରଟା ଏବେ ଯାଏଁ ରହିଯାଇଛି। ଏଇ ଗାଡ଼ିରେ ଆକ୍ସିଡେଣ୍ଟ ହେଇଥିଲା, ଏତେ ମସ୍ତ ଆକ୍ସିଡେଣ୍ଟ ହେଇଥିଲା ନା, ଯିଏ ଗାଡ଼ି ବାଉଥିଲା ମୋର ଗୋଟେ ଭାଇଟି, ସେ ଅନ୍ the spot ବେହୋସ ହେଲା, ସାଙ୍ଗେ ସାଙ୍ଗେ ଧକ୍କା ହେଲା, ସାଙ୍ଗେ ସାଙ୍ଗେ ବେହୋସ। ଆମେ ଭାବୁଥିଲୁ ସେ ମରିଗଲା, ଏମିତିକା ଆକ୍ସିଡେଣ୍ଟ ହେଇଛି। ସେଥିଲାଗି ଗୋଟେ ଡର ବସିଯାଇଛି ମନରେ। ତ 50 60ରୁ 60 ଯାଏଁ ତ ଯାଉନି, 50 55 ମାକ୍ସିମମ୍, ସେଥିରୁ ଅଧିକ ଯାଉନି। ରିସ୍କ ନେଇଛି। ଏଇଟା କେଉଁ ଜାଗାଟା ବୁଝା ପଡ଼ୁନି। ଏଇଟା ମୋତେ ଲାଗୁଛି ବ୍ରହ୍ମପୁର ରୋଡ଼ଟା ସେଇଟା। ହଁ, ଏଇଟା ବ୍ରହ୍ମପୁର। ଓକେ, ସେଟା ରିକ୍ସା ବାଲା ହାତ ମାରୁଥିଲା ଏମିତି, ମୋତେ ଭାବିଲା ମୁଁ, ମୋତେ ଲାଗିଲା ମୋତେ ମାରୁଛି। ତ ଆପଣ ଦେଖିପାରୁଛନ୍ତି, ଇଆଡ଼େ ଗଲେ ହିଞ୍ଜିଳି ଘାଟ ଗଲା ଆଉ ଇଆଡ଼େ ଗଲେ ବ୍ରହ୍ମପୁର। ତ ଆମେ ଯିବା ବ୍ରହ୍ମପୁର ଆଡ଼େ, ଟିକେ ବୁଲିକି ଆସିବା। ଏ ରୋଡ଼ଟା ଟିକେ ବି କେୟାରଫୁଲ୍ ରୋଡ଼ଟା, ଏଠି ପ୍ରାୟ ଆକ୍ସିଡେଣ୍ଟ ହେବାର ବହୁତ ସମ୍ଭାବନା ରହୁଛି। ଓହୋ, ଏ ଖରାରେ ବାପରେ! ଭାଇ, ଟିକେ ସାଇଡ଼୍ ହେଇଯାଅ। ମୋତେ ଭୋକ ହେଲାଣି, କ'ଣ ଟିକେ ଖାଇବା ପାଇଁ ମୁଁ ଯାଉଛି ହେଲା। ପ୍ରବଳ ଭୋକ, ଘରେ ଟିକେ ଖାଇକି ଆସିଥିଲି ବାସ୍ ସେତିକି। ଓ ନବୀନ ବାବୁ, ତୁମ ପାଇଁ। ଆଉ ଏ ଖରାରେ ବୁଲିବା ପାଇଁ ହାଲତ ଖରାପ ହେଇଗଲାଣି। କିନ୍ତୁ ଏଇଟା ଗୋଟେ ମୋର ସଉକ,